ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁର ଖେଳ ଖତମ। ଦୀର୍ଘ ଦିନ ଧରି ସୁରକ୍ଷାକର୍ମୀଙ୍କ ସହ ଲୁଚକାଳି ଖେଳ ପରେ ଶେଷରେ ପୋଲିସ ପାଖରେ ସରେଣ୍ଡର କରିବାକୁ ବାଧ୍ୟ ହୋଇଛି ଶୁକ୍ରୁ। ଆତ୍ମସମର୍ପଣ କରିବା ସହ ସେ ତାର ଏକେ-47କୁ ପୋଲିସକୁ ହସ୍ତାନ୍ତର କରିଛି। ଶୁକ୍ରୁକୁ ଧରାଇ ଦେବା ପାଇଁ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ସରକାର। ଆଜି ଶୁକ୍ରୁ ସହିତ ଆଉ 4 ଜଣ ନକ୍ସଲ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ଏନେଇ ଏଡିଜି ସଞ୍ଜୀବ ପଣ୍ଡା ଓ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ସହ ଅଧିକ ଆଲୋଚନା କରିଛନ୍ତି କନ୍ଧମାଳ ପ୍ରତିନିଧି ବ୍ରଜମୋହନ ନାୟକ।
ମାଓମୁକ୍ତ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖାଯାଇଥିଲା ଏବଂ ଯେଉଁ ଗୃହମନ୍ତ୍ରୀ ଅମିତ ଶାହ ରହିଥିଲେ, ଯେଉଁ ତାଙ୍କର ଡେଡ଼ଲାଇନ୍ ରହିଥିଲା କିଭଳି ଭାବରେ ଓଡ଼ିଶା ମାଓମୁକ୍ତ ହେବ, ସେହି କ୍ଷେତ୍ରରେ ବର୍ତ୍ତମାନକୁ ଆଜି ଓଡ଼ିଶା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ତ ଯେଉଁ ଟପ୍ ମାଓ ନେତା, ଶେଷ ମାଓ ନେତା ରହିଯାଇଥିଲେ, ଯେ କି ପୋଲିସ ପାଇଁ କଣ୍ଟା ସାଜିଥିଲେ, ସିଏ ଆଜି ଆତ୍ମସମର୍ପଣ କରିଛନ୍ତି। ଆଉ କିଭଳି ଭାବରେ ଆତ୍ମସମର୍ପଣ ରହିଥିଲା, ଆମ ସହିତ ସିଧାସଳଖ ଏଡିଜି ସଞ୍ଜୀବ ପଣ୍ଡା ସାର୍ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଶୁକ୍ରୁ ଯିଏ ମାଓବାଦୀଙ୍କର ଲାଷ୍ଟ ନେତା ଥିଲା କହିଲେ ଚଳିବ, ଯିଏ ଷ୍ଟେଟ୍ କମିଟି ମେମ୍ବର ମଧ୍ୟ ରହିଥିଲେ, ତାଙ୍କ ଉପରେ ରାଜ୍ୟ ସରକାରଙ୍କ ତରଫରୁ 55 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା। ଆଜି ସେ ଏବଂ ତାଙ୍କର ଆଉ 4 ଜଣ ସାଥୀ, ମୋଟ 5 ଜଣ ମାଓବାଦୀ ପୁଲିସ ପାଖରେ ପହଞ୍ଚିଛନ୍ତି ଆତ୍ମସମର୍ପଣ କରିବା ପାଇଁ। ଆଉ ତାଙ୍କ ସହିତ ସେ 5ଟି ବନ୍ଧୁକ ମଧ୍ୟ ସମର୍ପଣ କରିବେ। ଆଉ ନିଶ୍ଚିତ ଭାବରେ ଏଇଟା ଆମର କନ୍ଧମାଳ ପୋଲିସ ଏବଂ ଓଡ଼ିଶା ପୋଲିସ ପାଇଁ ଏକ ସଫଳତାର କାହାଣୀ। ଆଉ ବିଗତ ଦିନରେ ଆମେ ଆମର ଅପରେସନକୁ ବଢ଼େଇଥିଲୁ, ଶୁକ୍ରୁ ଉପରେ ଆମର ଇଣ୍ଟେଲିଜେନ୍ସ ମଧ୍ୟ ବଢ଼େଇଥିଲୁ। ଅନେକ ଜଏଣ୍ଟ ଅପରେସନରେ ବହୁତ କ୍ଲୋଜ୍ ମଧ୍ୟ ଆମେ ହେଇଥିଲୁ। ଏଥିରେ ଆମର SOG, DVF, CRPF, BSF ଯବାନମାନେ କଣ୍ଟିନ୍ୟୁଅସଲି ଅପରେସନ୍ ଚଲେଇଥିଲେ। ତା ସହିତ ରାଜ୍ୟ ସରକାର ଗୋଟେ ଆକର୍ଷଣୀୟ ସରେଣ୍ଡର ପଲିସି ମଧ୍ୟ କରିଛନ୍ତି। ତେଣୁ ଏଇ ସବୁଥିର ଇଫେକ୍ଟରେ ଫାଇନାଲି ଶୁକ୍ରୁ ପୋଲିସ ପାଖକୁ ପହଞ୍ଚି ଆତ୍ମସମର୍ପଣ କରିବା ପାଇଁ। ତେଣୁ ଆମେ ଯେଉଁ ଆଉ କିଛି ଦିନ ରହିଛି ଆମ ପାଖରେ, ସେଇ ଦିନ ଆମେ ସପ୍ତାହ ଭିତରେ ଆମ ଅପରେସନକୁ ଆହୁରି ଜୋରଦାର କରିବୁ। ବର୍ତ୍ତମାନ କେବଳ କନ୍ଧମାଳରେ ଆଉ ସିଙ୍ଗଲ ଡିଜିଟ୍ରେ ରହିଛନ୍ତି ମାଓବାଦୀଙ୍କ ସଂଖ୍ୟା। ତେଣୁ ଆମେ ଅପରେସନ୍ ଜୋରଦାର କରିବୁ। ତା ସହିତ ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ଅପିଲ ମଧ୍ୟ କରିବୁ ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରନ୍ତୁ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ପୋଲିସ ପାଖରେ ସରେଣ୍ଡର କରନ୍ତୁ।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଯେଉଁ ସଞ୍ଜୀବ ପଣ୍ଡା ସାର୍ ରହିଥିଲେ, ତ ବର୍ତ୍ତମାନକୁ ଶୁକ୍ରୁ ତାଙ୍କର 4 ଜଣ ସହଯୋଗୀଙ୍କ ସହ ଆଜି ଆତ୍ମସମର୍ପଣ କରିଛନ୍ତି। କେତେ ଚ୍ୟାଲେଞ୍ଜ ଥିଲା କନ୍ଧମାଳ ପୋଲିସ ପାଇଁ? ସିଧାସଳଖ ଆମ ଗହଣରେ ଯେଉଁ ଏସ୍ପି ସାର୍ ରହିଛନ୍ତି, ହରିଶ ବିଶି ସାର୍ ରହିଛନ୍ତି, ତାଙ୍କର ଅବଦାନ ଯେଉଁ ମାଓମୁକ୍ତ କ୍ଷେତ୍ରରେ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ତାଙ୍କର ଚେଷ୍ଟାରେ ହିଁ ଆଜି ଏହି ସଫଳତା ହାସଲ କରିବାକୁ ଯାଉଛି ଓଡ଼ିଶା ଏବଂ କନ୍ଧମାଳ। ଯେ କନ୍ଧମାଳ ମାଓମୁକ୍ତ ହୋଇପାରିବ, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ ଯେ କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ ଶୁକ୍ରୁ, କେତେ ମୁଣ୍ଡ ବଥା କରିଥିଲା ଆପଣଙ୍କ?
ଶୁକ୍ରୁ ଆମର ଓଡ଼ିଶାରେ, ଓଡ଼ିଶା ରାଜ୍ୟକୁ ମାଓମୁକ୍ତ କରିବା ପାଇଁ ଲାଷ୍ଟ ଅର୍ଡ଼ର ଥିଲା। ସେ ଆଜି ଆମର ପାଖରେ ଆସିକି ସରେଣ୍ଡର କରିଛନ୍ତି। ସୋ ଏଇଟା ମାଓମୁକ୍ତ କରିବା ପାଇଁ ମୁଁ କହିଛି, ଆମର କ'ଣ କ'ଣ ଅର୍ଡ଼ର ଥିଲା ସବୁ କ୍ଲିୟର ହେଇଯାଇଛି। ଆଉ ହାତ ଗଣିତ ସିଙ୍ଗଲ ଡିଜିଟ୍ରେ ନକ୍ସଲମାନେ ଅଛନ୍ତି, ସେମାନେ ବି ଆପଣଙ୍କର ତରଫରୁ ମୁଁ ଅନୁରୋଧ କରିବି ସେମାନଙ୍କୁ, ଆସନ୍ତୁ ଆପଣମାନେ ଆସିକି ସରେଣ୍ଡର କରନ୍ତୁ। ଆମେ ଅଲରେଡ଼ି ଜଙ୍ଗଲରେ ପୋଷ୍ଟର ଲଗାଇ ଦେଇଛୁ। ସେ ପୋଷ୍ଟରରେ ଆମର ସେ ସରେଣ୍ଡର ନକ୍ସଲ ଅଛନ୍ତି ସେମାନଙ୍କର କଣ୍ଟାକ୍ଟ ନମ୍ବର ରହୁଛି। ସେମାନେ ସବୁ ନକ୍ସଲମାନେ ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଡେଫିନେଟଲି ଆପଣମାନଙ୍କୁ ଆସିକି ନେଇକି ଯିବୁ, ଆଉ କିଛି ଅସୁବିଧା ହେବ ନାହିଁ। ଆଉ ସେକେଣ୍ଡ ଜିନିଷଟା ଅଛି, ଆପଣମାନେ କିଛି କିଛି ଆମେ ଲେଟର୍ ବି ଅଛି, ସେ ଲେଟର୍ରେ ବି କିଛି ଫ୍ରିକ୍ୱେନ୍ସି ଦିଆହେଇଛି। ସେ ଫ୍ରିକ୍ୱେନ୍ସି ବି ଆପଣମାନେ ଆସିକି କିଛି କିଛି ଲୋକେସନ୍ ଆମେ ଜାଗା ଦେଇଛୁ, ସେ ଆସିକି ଆପଣମାନେ କଣ୍ଟାକ୍ଟ କରିପାରିବେ।
ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେ ଯେଉଁ ଟପ୍ ମାଓ ନେତା ରହିଥିଲେ, ଏଇ ଶୁକ୍ରୁଙ୍କର ଯେଉଁ ସରେଣ୍ଡର ପରେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା 31 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକ, ନ୍ୟୁଜ୍ 7।